ଦେଉଛି। ଆଉ ସବୁ କିଛି ଦେଖି ସାରିଲା ପରେ ମୁଁ ଗୋଟିଏ କୁର୍ତ୍ତା ମୋ ପାଇଁ ନେଲି। ଆଗକୁ ଆଗକୁ ଯିବା। ଏଇଠି ମୁଁ ଯେଉଁ ପ୍ୟାଣ୍ଟଟେ ଦେଖୁଛି, ଏଇଟା ଆମେ ସିଧା ପଳେଇ ଆସେ ଉପର ଫ୍ଲୋରକୁ। ଆଉ ଉପର ଫ୍ଲୋରକୁ ମୁଁ ସିଧା ପଳେଇ ଆସିଲି। ଉପର ଫ୍ଲୋରରେ କିଛି ଦେଖୁଛି ଆପଣଙ୍କୁ, ତାପରେ ସେକେଣ୍ଡ ଫ୍ଲୋର, ତାପରେ ତଳଟା ଦେଖେଇବି, ତଳ ଫ୍ଲୋରଟା। ଏଇ ଜାଗାରେ ମୁଁ କିଛି ଦେଖୁଛି ପୁଅ ପାଇଁକା, ତ ମୋତେ କିଛି ପସନ୍ଦ ଆସିଲାନି। ଆଗକୁ ଯାଉଛି। ଆମେ ଆସିଗଲେ ପୁଣି ସେକେଣ୍ଡ ଫ୍ଲୋରକୁ। ସେକେଣ୍ଡ ଫ୍ଲୋରରେ ଟିକେ ଦେଖିଦେବା କ'ଣ ଅଛି। ସେକେଣ୍ଡ ଫ୍ଲୋର ଟିକେ ବୁଲେଇଦେବା। ଏମିତି ତ ସବୁବେଳେ ଆସେ, ଆପଣଙ୍କୁ ତ ସବୁବେଳେ ମୁଁ ଭିଡ଼ିଓ ଦିଏ। ଏମିତି ପ୍ରାୟତଃ ଯେତେବେଳେ ମନ ହୁଏ ମୁଁ ପଳେଇ ଆସେ। କିଛି ବି ମୋର ଗୋଟିଏ ଛୋଟ ଜିନିଷ ଦରକାର ହେଉ ବା ବଡ଼ ଜିନିଷ ଦରକାର ହେଉ, ମୁଁ ସବୁବେଳେ ରିଲାଏନ୍ସ ପଳେଇ ଆସେ, ଆଉ V2 ପଳେଇ ଆସେ, ବାଜାର କୋଲକାତା ପଳେଇ ଆସେ, ଏମ୍ ବଜାର ପଳେଇ ଆସେ, ମ୍ୟାକ୍ସ ପଳେଇ ଆସେ। ଏମିତି ସବୁ ମୁଁ ପଳେଇ ଆସେ ମଲ୍କୁ, ମୋର ଯାହା ଦରକାର ହୁଏ। ଆଉ ଏଇଠି ମୋତେ ଗୋଟେ କୁର୍ତ୍ତା ପ୍ରଥମ ପସନ୍ଦ ଆସିଥିଲା, ପ୍ୟାଣ୍ଟ ମଧ୍ୟ ଗୋଟିଏ ପସନ୍ଦ ଆସିଥିଲା। କିନ୍ତୁ ପ୍ୟାଣ୍ଟଟି ମୁଁ ଯେତେବେଳେ ଭଲ ଭାବରେ ହାତ ମାରିକି ଦେଖିଲି, ମୋତେ ବିଲକୁଲ ଭଲ ଲାଗିଲାନି। ରେଟ୍ ବହୁତ ଥିଲା, କିନ୍ତୁ କପଡ଼ା ବହୁତ ପତଳା ଥିଲା, ତେଣୁ ଭଲ ଲାଗିଲାନି। ମୁଁ ସେଇଟା ଛାଡ଼ିଦେଲି ଆଉ ମୁଁ ଅଲଗା କିଛି ଦେଖିଲି। ମୁଁ କୁର୍ତ୍ତା ନେଇ ଆସିଲି, ତା ସାଙ୍ଗରେ ପ୍ୟାଣ୍ଟ ବି ନେଇ ଆସିଲି। କିନ୍ତୁ ଫାଷ୍ଟ ମୁଁ ସବୁ କିଛି କେଉଁଠି କ'ଣ ଅଛି ଫାଷ୍ଟ ମୁଁ ବୁଲିକିରି ଆଗ ଦେଖିଦିଏ। ମୁଁ ଲାଷ୍ଟରେ ମୁଁ କିଛି ନିଏ, ଯେଉଁଠିକି ମୁଁ ସିଲେକ୍ଟ କରିଥାଏ ସେଇଟା ନିଏ। ତ ଆପଣମାନେ ବି ଟିକେ ଦେଖି ନିଅନ୍ତୁ।
ଜାଣିଛନ୍ତି, ମୁଁ ମଝିରେ ମଝିରେ ସବୁବେଳେ କୋଉଠି ନା କୋଉଠିକି ଆସିଯାଏ। ଆଜି ବାଜାର କୋଲକାତା ପଳେଇ ଆସିଲି ହଠାତ୍ ଏମିତିଆ। ତ ମୁଁ ଗୋଟେ କୁର୍ତ୍ତାଟିଏ ନେଲି ମୋ ପାଇଁ, ମୋତେ ପସନ୍ଦ ଆସିଲା। ଯେତେବେଳେ ଆସେ କିଛି ନା କିଛି ଗୋଟେ ନିଏ, ତ ସେଇଟା ବି ଆଜି ନେଇଛି ମୁଁ ମୋ ପାଇଁ। ତ ଆଉ କିଛି ଦେଖୁଛି, ତା ପାଇଁ ପ୍ୟାଣ୍ଟ ଦେଖୁଛି, କିଛି ପସନ୍ଦ ଆସୁନି। ପସନ୍ଦ ହେଲେ ଆଉ କିଛି ନେବା। ଆଉ ବହୁତ ଭିଡ଼ କମ୍ ଅଛି, କାହିଁକିନା ସିଜନ୍ ନୁହଁ, ଆଉ ବହୁତ ଭିଡ଼ କମ୍ ଅଛି। ଏପଟେ ଆମର କିଛି କିଛି କଷ୍ଟମର ଅଛନ୍ତି, ସେପଟେ ଆମର ଅଛି କାଉଣ୍ଟରଟା। ତ ମୋର ତ ବିଲିଂ ସରିଯାଇଛି, କାଉଣ୍ଟରରୁ ମୁଁ ପଳେଇ ଆସିଲିଣି। ଏଇଟା ଏଣ୍ଟ୍ରି ରାସ୍ତାଟା। ଆଉ
ତୋର ଦୟା ହେଲେ ଚୋରା